ଡ୍ରୋନ୍ କ୍ୟାମେରା କୁହାହେଇଥିଲା।
ଲାଲ କଲର।
ଜଲ୍ଦି କହିଦିଅ।
ଆଲେ କରବୁ। କେନ୍ ଯାଉଛୁ କେଁ? ନାଇଁ ଯାଉଛୁ କେଁ? ହଁ, ଛାଡ଼ି।
ମୁଇଁ ଯେନ୍ଟା ନୁ।
ଟିକେ ସାଇଡ୍ ହେଇଦିଅନ୍ତୁ, ଏଟା କଭର କରବେ, ଏଇଟା ଡ୍ରୋନଟା କଭର କରବା, ଖାଲି ଏଟା ଟିକେ ସାଇଡ୍। ନାଇଁ, ଟିକେ ସାଇଡ୍ ହେଇଦିଅନ୍ତୁ, ଏଟା କଭର କରବେ।
ଜହ ନେବେ ବୋଇଲେ ନି, ମୋରଟା ଏଇଟା।
ଟିକେ ସାଇଡ୍ ହେଇଦିଅନ୍ତୁ।
ଟିକେ ନେବେ ବୋଇଲେ ହେବା।
ପୁରା ସାଇଡ୍ ହେଇଦିଅନ୍ତୁ, ପୁରା ସାଇଡ୍।
ପୁରା ସାଇଡ୍ ହେଇଦିଅନ୍ତୁ।
ପୁରା ସାଇଡ୍।
କିଏ ଅଛ? ଆସ ଟିକେ ଜଲ୍ଦି।
ହଁ, ଏତେ ନାଇଁ ତ ମଝିରେ କମ୍ପ୍ଲିସନ୍ ହେଲା ପରେ।
ଫିର୍ ଦୁଇଟା ଲୋକ ଇନର ପ୍ୟାଣ୍ଟ ଟିକେ ବାକି ସବୁ ଭଲ ଜାନିରେ ଆର୍ କିନି ଇଟା ଯେନ୍ ଅଛି ଚାରିକି ହେତିଲେ କହୁଛେ ବେଟି ଆନ ବୋଲିକି। ଖାଲି ଜରି ମାନେ ଦୁଇଟା ବି ଧରିବେ, ଖାଲି ଜରି ମାନେ କଲର ଅଛି ସବୁ।
ତମର ଗମ୍ଭୀର କରିଥିଲେ ସେ ଗ୍ରୁପରେ ଅଫିସିଆଲ।
ଇଣ୍ଡିଆର ସବୁ ଯେତେ ଅଛି ଆମର ଇଲୁଷ୍ଟ୍ରେସନ ସବୁ ଆମେ ଡାଉନଲୋଡ୍ କରିଦେଲେ ଅଲ୍ ଇଣ୍ଡିଆ।
ଓକେ, ଠିକ୍ ଅଛି। ଡିଜାଇନ ଏଇଟା କାଣା? ଏଇଟା କିଛି ସିଗ୍ନିଫାଏ କରୁଛ କି ତମେ ଡିଜାଇନ ଲାଗି କରୁଛ? କାଣା?
ପିକକଟା ରିପ୍ରେଜେଣ୍ଟ କାଣା କରୁଛି କଣ?
ଆମେ ଜାତୀୟ ପତାକା welcome କରୁଛୁ ହେଲା।
ଆମର ଜାତୀୟ ସିମ୍ବଲ ସେଟା ଅଛି ନା, ଜାତୀୟ ପତାକା।
National bird. ଆଉ କିଛି କହିବାକୁ ଚାହୁଁଛ?
ଆଉ ଗୋଟେ ଜାଣିଲ, ଏଥିରେ ଗାଡ଼ିରେ କେତେଟା ସ୍ପୋକ୍ ଅଛି, ଚକ୍ର? 24ଟା କରୁଛ ନା ବେଶୀ କରୁଛ, କମ୍ କରୁଛ କି କମ୍ ନି କରବା? ହଁ, ଠିକ୍ ଅଛି।
ଆଉ କିଛି କହିବେ?
ଆପଣଙ୍କର ଭୋଟ ହେଲାଣି, ମାନେ ଭୋଟରେ ରେଜିଷ୍ଟ୍ରେସନ ହେଲାଣି ଆପଣଙ୍କର?
ବିଏଲଓ ସେମାନେ।
ବିଏଲଓ।
ଠିକ୍ ଅଛି, ଯାର ଆପଣ କେନ୍ ଗ୍ରୁପ?
ଉତ୍କଳ ଭାରତୀ ଏସ୍ଏଚଜି।
ହଁ?
ଉତ୍କଳ ଭାରତୀ ଏସ୍ଏଚଜି।
ଥିମ୍ସଟା ଟିକେ ପଢ଼ିଲେ ବୁଝେଇଲେ।
କହୁନ୍ ତ ମତେ, ଏଇଟା କାଣା କରିଛନ୍ ଆପଣ?
ସାର୍, ଏଇଟା ଆମେ
ନାଇଁ।
ନ୍ୟାସନାଲ ଭୋଟର୍ସ ଡେ ର ଲାଗି କରିଛୁ। ଆଉ ଯେତେବେଳେ 18 ବର୍ଷ ହେଇଛି ଜଣେକେ, ସେ ଭୋଟ ଦେଇପାରିବ ବୋଲି ମୋତେ 18 ବର୍ଷ ହେଲେ ମୁଁ ଭୋଟ ଦେଇପାରିବି ଲେଖା ହେଇଛି।
ଆଉ କିଛି କହିବେ?
ନାଇଁ ସାର୍, ଆଉ କାଣା କହିମୁ? ଆପଣଙ୍କର ଯେନ୍ଟା ପଚରାବା।
ପିକ୍ଚର ଭୋଟର୍ସ ଡେ ହିସାବରେ କାଣା କହୁଛେ? କାଣା କହୁଛେ ଏ ପିକ୍ଚର ଭୋଟର୍ସ ଡେ କେ ନେଇକରି? ମାନେ କାଣା?
ଆମର ଭାରତକେ ଆମେ ଭଲ ପାଏସୁଁ ବୋଲିକିରି ଆମେ ତିରଙ୍ଗା ପତାକା ଦେଇଛୁ, ଜାତୀୟ ଫୁଲ ହିସାବରେ ପଦ୍ମ ଫୁଲ ଦେଇଛୁ, ଆର୍ ଜାତୀୟ ପକ୍ଷୀ ହିସାବରେ ଆମେ ମୟୂର।
National symbol.
ଜଣେ କରୁଛ? ତ କାଣା କହିବାକୁ ଚାହୁଁଛ? ପିକ୍ଚରଟା କାଇଁ କରି କରିଛ? କାଣା ଏଇଟା ବନଉଛ?
ଯେନ୍ଟାକି ଆମ ନ୍ୟାସନାଲ୍ ଭୋଟର ଡେ, ଯେନ୍ଟାକି 18 ବର୍ଷ କରସନ୍। ଆରୁ ଏଇଟା ହଉଛେ ସେ ମେସିନ୍ ଯେଥିରେ କି ଆମେ
କାଁ ମେସିନ୍ ଏଟା? ଇଏ ଆପଣ ଦୁଇ ଜଣ ବୋଧେ? ହଁ, କାଣା ମେସିନ୍ ଏଟା? ଇଭିଏମ୍ ର ଫୁଲ୍ ଫର୍ମ କାଣା? Very good.
International voter day କି ନ୍ୟାସନାଲ ଭୋଟର ଡେ?
ଆଜି ହଁ, କାଣା?
ଆଜି ଇଣ୍ଟରନ୍ୟାସନାଲ।
କାଣା ସେ ଲେଖି ଇଣ୍ଟରନ୍ୟାସନାଲ ଭୋଟର ଡେ ଆଜି? ହଁ।
ନ୍ୟାସନାଲ ଭୋଟର।
ଆପଣ ବି ହଁ ବୋଲୁଛନ୍?
ହଁ, ଠିକ୍ ଅଛି।
ଠିକ୍ ଅଛି, କିଛି କଥା ନାହିଁ।
ଇଣ୍ଟରନ୍ୟାସନାଲ କେନ୍ତା ହେବା? ସବୁ ଦେଶଟା ଅଲଗା ଅଲଗା ହେବା ନା।
କେନ୍ କଲେଜ?
ପାଟନେଶ୍ୱରୀ ଓମେନ୍ସ କଲେଜ ନା? +2। ହଁ, କାଣା କହିବାକୁ ଚାହୁଁଛ?
ଆଜି ଆମେ ଭୋଟ ଇଣ୍ଡିଆ ବିଷୟରେ ଗୋଟେ ରଙ୍ଗୋଲି କରୁଛୁ ଆଉ ଆମେ ଏଥିରୁ କହିବାକେ ଚାହୁଁଛୁ ଯେ ସବୁ 18 ବର୍ଷରୁ ଏବଭ ଯେତେ ବି ଅଛନ୍ ଆମର ଇଣ୍ଡିଆର ସିଟିଜେନ୍, ସବକେ ଭୋଟ ଦେବାଟା ବହୁତ ଜରୁରୀ ଏ, କାହିଁକି ସବକର ଅଧିକାର ଅଛି ନିଜର ରିପ୍ରେଜେଣ୍ଟେଟିଭ ବାଛବାରଟା।
ଭୋଟ ଦେଲେ କାଣା ହେବ?
ଭୋଟ ଦେଲେ ସେମାନେ ତାକୁ ବୋଲେ ଯାଣା ବି ଚାହୁଁଛନ୍, ସୁବିଧା ଅସୁବିଧା ସେମାନେ
ମୁଇଁ ଜାଣା ଚାହୁଁଛେ ପାଇଯିମି ଭୋଟ ଦେଲେ?
ରିପ୍ରେଜେଣ୍ଟେଟିଭ ସେମାନେ ବାଛି ପାରବେ ନା ସେଥିର୍ଲାଗି।
18 ହେଲା ନା? କେତେ ବର୍ଷ ହେଲା?
17 ଚାଲିଛି।
କେବେ ତମେ ଭୋଟର କାର୍ଡରେ ନାଁ ଲଗାଅ ଭାବୁଛ? ପରେ ଆଉ କର୍ମା।
Panchayat Samiti College higher secondary BSc.
କାଣା କହିବାକେ ଚାହୁଁଛ ତମେ? ତମର ମେସେଜ କାଣା? ଏ ରଙ୍ଗୋଲି ଥ୍ରୁର ମେସେଜ କାଣା?
ସାର୍, ଆଜି ଯେହେତୁ ଭୋଟର୍ସ ଡେ ଯେ ମୁଇଁ ଇଣ୍ଡିଆ ମ୍ୟାପ୍ କାଟିଛେ। ଇଣ୍ଡିଆ ମ୍ୟାପ୍ ଭିତରେ ଆମର ଜାତୀୟ ପତାକା ଅଛି, ତାରପରେ ଓମେନ୍ ଡେ ଦେଖିଛନ୍ ଆଉ EVM machine
EVM ର full form?
Electronic vote machine.
Vote machine କି voting machine?
Voting machine.
EPIC ର ଫୁଲ୍ ଫର୍ମ ଜାଣିଛ? EPIC, EPIC, EPIC card ବୋଲସନ୍ ଜାଣିଛ? ଭୋଟ କେତେ ବର୍ଷ ହେଲାଣି ତମ ଭୋଟ ତାଲିକା ନା ହେଲାନ? ଆଉ କାଣା କହିବାକୁ ଚାହୁଁଛ? ଆଉ କିଛି କହିବାକୁ? କେନ୍ କଲେଜ? +2 କଲେଜ। କାଣା କହିବାକୁ ଚାହୁଁଛ? ମେସେଜ କାଣା ଆପଣମାନଙ୍କର?
ଭୋଟ ଦେଇ ସାରିଲା ପରେ ସିଗ୍ନାଲ ଦେଖୁଛି।
ହଁ, ଭୋଟ ଦେଇ ସାରିଲା ପରେ ଆମେ ବତେଇ ପାରମା କାହାକେ ଭୋଟ ଦେନୁ ବୋଲିକିରି? ଆରେ, ନର୍ଭସ୍ नहीं हो, କୁହ। ନାଇଁ, ଆରାମ ସେ କୁହ। ତମେ କାଣା ଭାବିକରି ଚିନ୍ତା ଚିତ୍ର କରୁଥିଲ ନା?
ଏଟା କିଏ?
ଜୟମା ଗାୟତ୍ରୀ ଏଇଟା।
କେନ୍ ଗାଁ ଏଟା?
ବେଲପଡ଼ା ବ୍ଲକ।
ବେଲପଡ଼ା ବ୍ଲକ କେନ୍ ଗାଁ?
ଗାୟତ୍ରୀ SHG ତ?
ହାତୀ କାଣା ଭୋଟ ସହିତ ସମ୍ପର୍କ କାଣା?
ସ୍ୱାଗତ କରାହେଇଛି।
SHG।
ସ୍ୱାଗତ ଭାଇ।
ଓକେ, କौन ଆପଣଙ୍କର ଏ ପିକ୍ଚର ଥିମ୍ କାଣା? ଆପଣ କାଣା କହିବାକୁ ଚାହୁଁଛନ୍ତି ପିକ୍ଚର କେ ନେଇକରି? ମାନେ ଆପଣ କିଛି ଗୋଟେ ଏଇଟା ତିଆରି କରୁଛନ୍, କିଛି ଗୋଟେ ମେସେଜ ଦଉଛନ୍ ନାଇଁ ନା? କାଣା ମେସେଜ ଦଉଛନ୍ ଆପଣ? ଆରେ ଆରାମସେ ଆପଣ ଚିତ୍ର କରୁଛନ୍, କହୁନ୍ କିଛି। ତାପରେ ହଉ, ମୁଇଁ ଆପଣଙ୍କୁ ପଚରାଉଛେ, ହେଟା କାଣା? ଏଇଟା କାଣା? EVM full form? ଠିକ ଅଛି, कोई बात नहीं। ଆଜିକାଲି କାଣା
ପଞ୍ଚାୟତରେ ହଉଛି।
ହଉଛି, ପଞ୍ଚାୟତରେ ବ୍ୟାଲେଟ୍ ବକ୍ସ ୟୁଜ୍ ହଉଛି ନାଇଁ? ଆଉ EVM କେନେ ୟୁଜ୍ ହେସି?
ହେଟା ବି ଯାଏସି।
କେନ୍ ଇଲେକ୍ସନ ଏଟା? କେନ୍ ଇଲେକ୍ସନ ୟୁଜ୍ ହେସି?
MLA।
ହାଁ?
ଏଟା MLA ଏମିତି ଯାଏସି ଆଉ ଏଟା ସରପଞ୍ଚ।
ସରପଞ୍ଚ ଇଲେକ୍ସନ। ଖାଲି ସରପଞ୍ଚ କି?
ନାଇଁ, ମେମ୍ବର, ସଂଘ ସମିତି ସଭ୍ୟ।
ଛୁଆଟେ ଯେନ୍ଟା କାଟିଛ।
ଏଟା ଲାଇନ୍ ଲାଗିଛନ୍। ନାଇଁ, ଏଟା 18 ବର୍ଷ।
ଦୁନିଆରେ ଅଛି, ଦୁନିଆରେ ଅଛି, ଲାଇନ୍ ଲାଗିଛ। ଓକେ, ଠିକ ଅଛି। ମୁଇଁ ଭାବୁଛେ ମହାତ୍ମା ଗାନ୍ଧୀ ପିକ୍ଚର କାଟିଛ। ମହାତ୍ମା ଗାନ୍ଧୀ କାଣା ମାନେ ରୋଲ ପ୍ଲେ କରୁଛନ୍ ଇଣ୍ଡିଆ ଗଠନ କରବାର ଲାଗି?
ସାର୍, ସେଟା ହେଲା ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାପରେ ଆମେ ଭୋଟ ଯେତେବେଳେ ଦଉଛୁ, ସେଥିର୍ଲାଗି ତାଙ୍କୁ ଆମେ
ଠିକ ଅଛି। 14 ନମ୍ବର କେନ୍ କଲେଜ? +2 ତ? କାଣା କହିବାକୁ ଚାହୁଁଛନ୍ ଆପଣ?
ଆମର ସୁନ୍ଦର ଦେଶ ଯାହାର ନାଁ ଭାରତ, ତ ଆମେ ସମସ୍ତେ ଗର୍ବିତ ଭାରତରେ ଜନ୍ମ ହେଇଛୁ। ତ ପ୍ରାୟ ସବୁବେଳେ ଯେତେବେଳେ ଜଣେକେ 18 ବର୍ଷ ହେସି, ତ ତାକେ ଭୋଟ ଦେବାର୍ ଲାଗି ଯେନ୍ ଅଧିକାର ମିଲ୍ସି, ତ ଆମେ ଭାରତୀୟ ନାଗରିକ ହେବା ସାଙ୍ଗେ ସାଙ୍ଗେ ଆମେ ଆମର୍ କର୍ତ୍ତବ୍ୟ ପୁରା କରବାର୍ କଥା।
ଏ ଭୋଟ କାର୍ଡ ଗୋଟେ ଲେଖିଛ ଏନେ।
ହଁ।
ଭୋଟ କାର୍ଡର ଅଦର ନାଁ କାଣା? କୁହ, କୁହ, କିଛି ଡରବାର, ବତା ମା, ବତା ମା। ଭୋଟ କାର୍ଡର ଅଦର ନାଁ କାଣା? ହଁ, ଏପିକ୍ ହେଲା, ଇଲେକ୍ଟର ଫଟୋ ଆଇଡେଣ୍ଟିଟି କାର୍ଡ, EPIC।
ଠିକ ଅଛି। 15 ନମ୍ବର। କାଣା ସିଗ୍ନିଫାଇଜ କରୁଛେ ଆପଣଙ୍କ ପିକ୍ଚର, ମତେ ଗୋଟେ ଗୋଟେ କରି ବତାଅ। ସମସ୍ତେ କରିଛ, ସମସ୍ତେ କହିପାରିବେ, କିଛି ଅସୁବିଧା ନାହିଁ, କୁହନ୍ତୁ।
ଆମର ଦେଶର ଉନ୍ନତି ଲାଗି, ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ଆଜି ଆମେ ଭୋଟର ଡେ ପାଳନ କରସୁଁ।
Okay, vote for my country, my vote not for sale, ତାର ମାନେ?
ଆମର ଭୋଟ ଆମର ନିଜର ହିଁ, ଆମେ କାହାର ପାଖେ ଆମର ନିଜର ଭୋଟ ନି ବିକବାର କଥା।
Of the country, for the country, by the country କିଏ କହିଥିଲା? କିଏ ଗୋଟେ କହିଥିବା ନା?
APJ।
କିଏ ଗୋଟେ କହିଥିବା? Very good, very good, very good. କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବ? 18 ବର୍ଷ। ଆପଣମାନକେ ହେଲା ନା?
ହଁ ସାର୍।
ଭୋଟ ତାଲିକାରେ ନାଁ ଲେଖିଲେ ନା?
ହଁ ସାର୍।
ଏଥର କରେଇଛନ୍ ବୋଧେ?
ହଁ।
ଆପଣ ଇଙ୍କ ଲଗେଇଛନ୍ ନା ଗୋଟେ? ଆଉ ଇଙ୍କ କାଣା କହେସନ୍? ଇନଡେଲେବୁଲ ଇଙ୍କ। ହଁ, ଇନଡେଲେବୁଲ। ଆଉ କିଛି କହିବ? 16 ନମ୍ବର।
ତମେ ଯେଟା ଲେଖିଛ ସବୁ କହିବ।
ଡିଗ୍ରୀ ନା? ଓକେ, କାଣା କହିବାକୁ ଚାହୁଁଛ?
ଯେହେତୁ ଭୋଟ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍, ତ 18 ଏବଭ ସବୁ ନାଗରିକଙ୍କୁ, ତ 18 ଏବଭ ହେଲେ ସେମାନେ ନାଗରିକ, ତ ସେମାନେ ଭୋଟ ଦେବାର କଥା। ତ ଏଇଟା ହେଉଛି ଆମର ମାନେ ସମସ୍ତେ ଭୋଟ ଦେବେ 18 ଏବଭ। ଆଉ ଭୋଟ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆଉ
ଫଣ୍ଡାମେଣ୍ଟାଲ ରାଇଟ୍ କି ନାଇଁ ସାର୍?
ଆମର ଅଧିକାରଟା ଭୋଟ ଦେବାରଟା।
ଅଧିକାର। ଗୋଟେ ୱାର୍ଡ କହେସନ୍, 18 ବର୍ଷରୁ ଅଧିକ ହେଲେ ଭୋଟ ଦେବାର, ସେ ୱାର୍ଡ କାଣା କହେସନ୍ ମତେ କହିପାରିବ? ଏଡଲ୍ଟ ଫ୍ରାଞ୍ଚାଇଜ ବୋଲି ଶୁଣିଛ? ନାଇଁ ଶୁନି? ଠିକ ଅଛି। ଲୋକତନ୍ତ୍ର ହେ ପହଚାନ। ଲୋକତନ୍ତ୍ର ମାନେ କାଣା?
ହ୍ୟାଲୋ।
ମାନେ ହେଉଛି ଲୋକ ଶାସନ।
ହ୍ୟାଲୋ।
ଇଂଲିଶରେ କାଣା କହେସନ୍ ଲୋକତନ୍ତ୍ର?
ହଁ, କୁହନ୍ତୁ ଆଜ୍ଞା।
ହେଲ୍ପ କର, ହେଲ୍ପ କର।
ଡେମୋକ୍ରେସି।
ଡେମୋକ୍ରେସି। ଡେମୋକ୍ରେସିର ଫୁଲ ଫର୍ମ ମାନେ ଦୁଇଟା ୱାର୍ଡ ନା ଅଛି ଡେମୋକ୍ରେସି ନା?
ବାହାରୁ ରଖୁନ୍ ଜଜ୍ ଗୁଡ଼ାକ।
ଡେମୋସ୍ ଆଣ୍ଡ କ୍ରାଟସ୍, ତାର ମାନେ କାଣା?
ନାଇଁ, ମୁଇଁ କେ ପ୍ୟାରେଡ୍ରେ ମୋର କିଛି ଅଭିଜ୍ଞତା କେନ୍ତା ରହିବ?
ଡେମୋସ୍ ମାନେ ପିପଲ, କ୍ରାଟସ୍ ମାନେ ରୁଲ୍। ଓକେ, କାଣା ସିଗ୍ନିଫାଏ କରୁଛେ ଏ ପିକ୍ଚର, ଏଇ ଫ୍ଲାଗଟା ଯେନ୍ ଅଛ?
ଯେହେତୁ ଚାହେ ଆମେ ମାନେ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ବି ଆମର ଭୋଟ ଦେବାର ଅଧିକାର ଅଛି।
ଅଛି। କାଣା ଫେସିଲିଟି ଅଛି ଆମର ସ୍ପେଶାଲ ଏବୁଲ୍ଡ ଲୋକମାନେ ଲାଗି ବୁଥରେ, ଜାଣିଛନ୍? ତାଙ୍କର ଲାଗି ସ୍ପେଶାଲ ର୍ୟାମ୍ପ ଫେସିଲିଟି କରାଯାଇଛି, ହେଲା। ର୍ୟାମ୍ପ ମାନେ ସେମାନେ ଯେନ୍ତା ଚଢ଼ି ପାରବେ ଉପରକେ। ଆମେ ଖାଲି ରଙ୍ଗୋଲି ନାଇଁ କରୁ, ତାର ସାଙ୍ଗେ ଶିଖମା ବି, ହେଲା। ଆମର ଥିମ୍ ହଉଛେ ଖାଲି ରଙ୍ଗୋଲି କରି କରି କମ୍ପିଟିସନରେ ଭାଗ ନେବା ନାଇଁନ, ତାର ସାଙ୍ଗେ ସାଙ୍ଗେ ବହୁତ ଜିନିଷ ଶିଖବାର ଅଛି, ହେଲା। ତ ସେ ର୍ୟାମ୍ପ ହଉଛେ ଚଘବାର ଲାଗି ଆମର ସ୍ପେଶାଲି ଏବୁଲ୍ଡ ଲୋକମାନେ, ଡିସେବଲ୍ଡ ନାଇଁ କହିବ କେବେ। ସେମାନେ ସ୍ପେସିଆଲି ଏବୁଲ୍ଡ ସେମାନେ, ହେଲା।
ଲୋକତନ୍ତ୍ର।
ତ ସେମାନେ ତାଙ୍କର ଲାଗି ଚଢ଼ବାର୍ ଲାଗି ଗୋଟେ ର୍ୟାମ୍ପ କରାହେଇଛି, ଫେସିଲିଟି ଦୁଇଆଡ଼େ ଇଏ କରିକି, ଠିକ ଅଛି।
ହଁ।
ଓକେ, ତାର ଫୁଲ ଫର୍ମ କାଣା ଇଭିଏମ୍ ର? ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍, ହେଲା। ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍, ସମସ୍ତେ ଶୁଣ। ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଦୁଇଟା କମ୍ପୋନେଣ୍ଟ କେ, ତିନିଟା, ଆକ୍ଚୁଆଲି ତିନିଟା କମ୍ପୋନେଣ୍ଟ କେ ନେଇକି ତିଆରି। ଗୋଟେ ହଉଛି ବିୟୁ, ଗୋଟେ ହଉଛି ସିୟୁ, ଆଉ ଗୋଟେ ହଉଛି ଭିଭିପ୍ୟାଟ୍। ବିୟୁ ମାନେ ହଉଛି ବ୍ୟାଲଟ୍ ୟୁନିଟ୍, ସିୟୁ ମାନେ ହଉଛି କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ମାନେ ହଉଛି voter verified paper audit trail, ହେଲା। ଇ ତିନିଟା ଜିନିଷକେ ନେଇକରି ଗୋଟେ ଭୋଟିଂ ମେସିନ୍ ତିଆରି। ଯେତେବେଳେ ଆମେ ଭୋଟ ଦେସୁ, ଏ ସବୁ ଜିନିଷ ଥିସି, ତିନିଟା ଚିପଲେ ସବୁ କାମ କରସି, ହେଲା। ଓକେ, ଠିକ ଅଛି। କନ୍ୟାକୁମାରୀ ଲାଠୋର।
ଲାଠୋର ପ୍ରପର ନା ସାର୍?
ଲାଠୋର, ଓକେ। ଆପଣ କାଣା କହିବାକୁ ଚାହୁଁଛନ୍? ତିନି ଜଣ। କହୁନ୍, କାଣା କହିବାକୁ ଚାହୁଁଛନ୍? କାଁ କରି ଏଡ଼େ ବଡ଼ ପିକ୍ଚରଟେ କରୁଛ, ବଢ଼ିଆ ପିକ୍ଚରଟେ କରୁଛ, କିନ୍ତୁ କାଣା କହୁଛ?
ଆମର ଭାରତ ଦେଶ ଗଣତାନ୍ତ୍ରିକ ଦେଶ,
ତମେ ମାନେ ସବୁ ଜାଣବାର କଥା, ସବୁ ଆନ୍ସର ଦେବ, ହେଲା।
ମାନେ ନିର୍ବାଚନ ପ୍ରକ୍ରିୟାକେ ଦର୍ଶାବାର ଲାଗି ଯେନ୍ ଯେନ୍ ସିମ୍ବଲ ଅଛି, ସେଟା କରବାର ଲାଗି ଟ୍ରାଏ କରୁଛୁ।
ଓକେ, ନିର୍ଭୁଲ ଗୋଟେ ହଉଛେ ହେଟା ହେ ମେସିନ୍। କାଁ ମେସିନ୍? କାଁ ମେସିନ୍ କୁହନ୍? ହଁ, ଇଭିଏମ୍ ର ଫୁଲ୍ ଫର୍ମ କାଣା? Electronic Machine.
voting.
କେତେ ବର୍ଷ ହେଲା ଆପଣମାନେ କରୁଛନ୍ ଏଡିସନ୍ ଡିଲିସନ୍? ମାନେ 7 ନମ୍ବର ଫର୍ମ କାଣା? 7 ନମ୍ବର ଫର୍ମ କାଣା? ଆପଣମାନକେ ବାକି ଲୋକ ନେଇ ପଚାରିଥିଲା କି ଆପଣ କେତେ ପଚାରିଲେ ଆପଣମାନେ କାମ କରୁଛନ୍? ଖାଲି ଡିଲିସନ୍, ଆବସେଣ୍ଟରେ ନି হয়, ସିଫ୍ଟରେ ନି হয়, ASD ନି হয়। 6 ନମ୍ବର ଫର୍ମ କାଣା? হ্যাঁ, ଯୋଗ କରବାଟା। ଏବେ କାଣା ହେଲାନ? ଆଧାର ଲିଙ୍କେଜ କରବାର ଲାଗି କେତେ ନମ୍ବର ଫର୍ମ ଦରକାର? ଆଧାର ଲିଙ୍କେଜ କରବାର ଲାଗି ଏଥିରେ କରିଛନ୍ ସମସ୍ତେ ନା? କେତେ ନମ୍ବର ଫର୍ମରେ କରିଛନ୍? ଗରୁଡ଼ା ଆପ୍ରେ ସବୁ କରିଛନ୍? Very good, 6B। ଆଉ କାଣା କହିବେ କୁହନ୍?
ସେଟା ସେ ଭୋଟର ବାକ୍ସ।
ଏଟା ବ୍ୟାଲେଟ୍ ବକ୍ସ ହେ। ବ୍ୟାଲେଟ୍ ବକ୍ସ କେନ୍ ଇଲେକ୍ସନ୍ ୟୁଜ୍ ହେସି? ହଁ, ଜେନେରାଲ ଇଲେକ୍ସନ୍ ନା? ହେଟାର ଭିତରେ ଏଟାର ଭିତରେ ଫରକ କାଣା ମତେ କହ ତ? ହେ ଯେନ୍ ଇଭିଏମ୍ ଆଉ ବ୍ୟାଲେଟ୍ ବକ୍ସ ଭିତରେ ଫରକ କାଣା?
ସେଥିରେ ଆମେ ସେ ବ୍ୟାଲେଟ୍ ପେପରରେ ମୋହର ଲଗେଇକରି ସେ।
ସେଟା କେନ୍ ଇଲେକ୍ସନ୍ ୟୁଜ୍ ହେସି? ଆଉ ହେଟା MLA, MP। ଆଉ କିଛି କହିବେ? ହଁ,
ସେମାନେ ଭୋଟ ଦେବା ଲାଗି ସେଟା।
ଓକେ, ଠିକ୍ ଅଛି, thank you, thank you. Okay, ସମସ୍ତେ ଛାଇକେ ପଳେଇ ଆସୁନ୍। ତମେ ଲଗାଉଛ ଏଟା ଲଗାଲା ଭିତରେ କାଣା ହେଇଯିମା। ତାର ପୂର୍ବରୁ ଆମେ ଆଜି ଯେନ୍ କରୁଛା ନ୍ୟାସନାଲ ଭୋଟର୍ସ ଡେ।
ଅଲଗା ଲୁନ୍।
ହେଲା, ଟିକେ ନେଇ ଯାଅ, ଲଗେଇ କରି ଆମେ ନେଇ ଡେ ସେଲିବ୍ରେଟ୍ କରୁଛା, 13th national voters day. ତ ଇତାର ମୋଟୋ ଆମକୁ ଜାନବାର ଅଛି, ନ୍ୟାସନାଲ ଭୋଟର୍ସ ଡେ କାଣା, ଇତାର ମେନ୍ ଥିମ୍ କାଣା, ଇତାର ଅବଜେକ୍ଟିଭ କାଣା, କାଁଥି ଲାଗି ଆମେ ଏଇ ଡେଟା ମନଉଛୁଁ, ଆରୁ ଗୋଟେ ଭୋଟର୍ସର ଦାୟିତ୍ୱ କାଣା, ଡେମୋକ୍ରେସି କେନ୍ତା କରି ଗୋଟେ ଭୋଟର ଷ୍ଟ୍ରଙ୍ଗ କରସି, ସେ ଜିନିଷଟା ଆମେ ଇନୁ ଶିଖ୍ମା। ଇ ବର୍ଷର ଯେନ୍ ଥିମ୍ ଅଛେ ହେଲା, "Nothing like voting, vote for sure." Nothing like voting, vote for sure. ସେ ଥିମ୍କେ ନେଇକରି ଏଥର ଆମେ ନ୍ୟାସନାଲ୍ ଭୋଟର ଡେ ସେଲିବ୍ରେଟ୍ କରୁଛୁଁ। ଇତାର ମହତ୍ଵ କେତେ ଆପଣମାନେ ସମସ୍ତେ ଜାଣିଛନ୍। 18 ବର୍ଷରୁ ଅଧିକ ଯାହାକି ହେଇଛେ, ସେମାନେ ଗୋଟେ ଗୋଟେ ଇଲେକ୍ଟର୍ସ ହେଇସାରିଲେନ ଆର୍ ତାଙ୍କର ଦାୟିତ୍ୱ ସେମାନେ ଡେମୋକ୍ରେସି କେନ୍ତା କରି ଷ୍ଟ୍ରଙ୍ଗ କରବେ, ଆର୍ ଯାର ଯାର ନେଇ ହେବାର ଛୁଆମାନେ ବି, କଲେଜ ଛୁଆମାନେ ଆସିଛନ୍, ସେମାନେ କେନ୍ତା କରି ଜଲ୍ଦି ଏନରୋଲ୍ ହେବେ, ସେ ଜିନିଷକେ ଆମେ ଫୋକସ୍ କର୍ମା। ଆପଣମାନେ ସମସ୍ତେ କିଏ ଯଦି ଇଚ୍ଛୁକ ଅଛନ୍ ନ୍ୟାସନାଲ୍ ଭୋଟର୍ସ ଡେ ବିଷୟରେ କହିବାର୍ ଲାଗି, welcome, ଆସିକରି ଆପଣ କହିପାରିବେ। ଏନି ୱାନ୍, ଯିଏ ବି ଆପଣ ଆସିକରି କହିପାରିବେ, ହେଲା, ଆସିକରି କହିବେ। ଆଉ ତାର ପୂର୍ବରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହିଁବି। ବହୁତ ମାତ୍ରାରେ ଆପଣ ଆଜି କମ୍ପିଟିସନ୍ ତ ଆମେ ନେଇ କହୁ, ଗୋଟେ cooperation, coordination, the work of cooperation and coordination. Competition କହିଲେ ଖରାପ ହେଇଯିବା। ତ ଯେ ନ୍ୟାସନାଲ୍ ୱାର୍କ, ନ୍ୟାସନାଲ୍ ଆକ୍ଟିଭିଟିଜ୍ ଆମେ ଯେନ୍ ଆଜି କନା, ସେଥିର୍ଲାଗି ଏତେ ଆପଣ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ହେଲା। ଆଉ ସମସ୍ତଙ୍କୁ ହାର କି ଜିତ୍ ଆମେ ଏଥିର୍ଲାଗି ନାଇଁ କରି, ଜଷ୍ଟ ହାର ଆଉ ଜିତ୍ ଗୋଟେ ମାନେ ପାର୍ଟ ଅଫ୍ ଲାଇଫ୍ କି ଏଇଟା ଗୋଟେ ଆମେ କମ୍ପିଟିସନ୍ରେ ଭାଗ ନେଲା, ସେଥିର୍ଲାଗି ସେଟା ଗୋଟେ ବଡ଼ ମ୍ୟାଟର୍। ଦେଖୁନ୍, ଏତେ ଲୋକ ଆପଣମାନେ ଆସିଲେ, ବାକି କାଁ ନାଇଁ ଆସେ? ମାନେ you people are enough capable. ଆପଣମାନେ ଏତେ କ୍ୟାପେବୁଲ୍, ଆପଣମାନଙ୍କର ଏନଫ୍ ମାନେ ଇଣ୍ଟେଲେକ୍ଚୁଆଲିଟି ଅଛେ, ଆପଣମାନେ ଏତେ ଇଚ୍ଛୁକ ଅଛନ୍ କି ଆମେ ଡେମୋକ୍ରେସିରେ ପାର୍ଟ ନେଇକରି ସିଷ୍ଟମ୍କେ କେନ୍ତା ଷ୍ଟ୍ରଙ୍ଗ କର୍ମୁ, କଣ୍ଟ୍ରିକେ କେନ୍ତା ବିଲ୍ଡଅପ୍ କର୍ମୁ, ଇଟା ଆପଣଙ୍କର ମନ ଭିତରେ ଅଛି। ସେଥିର୍ଲାଗି ଆପଣମାନେ ଆସିକରି ଇନ ପାର୍ଟିସିପେଟ୍ କରିଛନ୍। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟୋଟାଲ୍ ଆମର 18ଟା ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ ଆଜି। ଏଇ ଗ୍ରୁପ୍ରେ ଆମର ଯେନ୍ ରଙ୍ଗୋଲି କମ୍ପିଟିସନ୍ ହେଇଥିଲା। Apart from rangoli competition, throughout the year ଆମର ସ୍ପେଶିଆଲ ସମରୀ ରିଭିଜନ୍ ହେସି। ସେ ସ୍ପେଶିଆଲ ସମରୀ ରିଭିଜନ୍ରେ ଯେନ୍ ବିଏଲ୍ଓ ମାନେ କିମ୍ବା ସୁପରଭାଇଜର ମାନେ ବେଷ୍ଟ ୱାର୍କ କରିଥିସନ୍, ଆମେ ନ୍ୟାସନାଲ୍ ଭୋଟର ଡେରେ ତାଙ୍କେ ଫେଲିସିଟେଟ୍ କରସୁଁ। ତିନିଟା ବ୍ଲକରୁ ଏନ୍ଏସିରୁ ଗୋଟେ ଗୋଟେ ବିଏଲ୍ଓ ଚୁଜ୍ କରସୁଁ, ତିନିଟା ବ୍ଲକରୁ ଏନ୍ଏସିରୁ ସୁପରଭାଇଜର ଚୁଜ୍ କରସୁଁ ଆଉ ବେଷ୍ଟ ବିଏଲ୍ଓ ସୁପରଭାଇଜର ଫେଲିସିଟେଟ୍ କରସୁଁ। ଫାର୍ଷ୍ଟ ଆମେ ସେଟା କର୍ମା, ତାପରେ କମ୍ପିଟିସନ୍କେ ଯିମା କି କମ୍ପିଟିସନ୍ର ପ୍ରାଇସ୍ଟା କାଣା। ବେଷ୍ଟ ବିଏଲ୍ଓ କ୍ୟାଟାଗୋରୀରେ ଆମର ଅଛନ୍ ଏଥର ପାଟନାଗଡ଼ ଏନ୍ଏସିରୁ ଉର୍ମିଲା ସରାଫ, ମ୍ୟାଡ଼ାମ ଉର୍ମିଲା ସରାଫ। ଓକେ।
ପାଟନାଗଡ଼ ଏନ୍ଏସିରୁ ସେ ମୋର ଦାନ୍ 95% ଆଧାର ଲିଙ୍କେଜ କରିଥିଲେ ଆଉ ମୋର ଦାନ୍ 95% ସେ ଏଡିସନ୍ ବି କରିଥିଲେ। ଗିଭ୍ ତାଙ୍କ ନାଁ ହେଉଛି ବନଜ୍ୟୋତ୍ସ୍ନା ମିଶ୍ର। ତାଙ୍କେ ବି ଆମେ ଆଜି ରେକଗ୍ନିସନ୍ ଦଉଛୁ। ଏଟା ଖାଲି ସ୍ପେଶାଲ ସମରି ରିଭିଜନ ନାଇଁ, ସେ ଏଡିସନ୍, ଡିଲିସନ୍, କରେକ୍ସନ୍, ଆଧାର ଲିଙ୍କେଜ ସବୁକେ କନସିଡର କରି କରି ଆଜି କ୍ୟାଟାଗୋରୀଟା ଚୁଜ୍ କରାହେଇଛି। ସେଟା ଯାହା ବି ଇଆରଓ ନେଟ୍ରେ ଡିଜିଟାଲି ଶୋ କରୁଛେ ଡାଟା, ସେଇ ହିସାବରେ ସେମାନେ ପାଇଛନ୍। ତ ଆମେ ଏଇଟା next Dhananjay Mahakud. Dhananjay Mahakud, BLO from Belpada block. He has done very well job. ସେ ସ୍ପେଶାଲ ସମରି ରିଭିଜନରେ ଆମର ଇଲେକ୍ଟ୍ରାଲ ରୋଲ୍ କେ ହେଲ୍ଦି କରବା ଲାଗି ସେ ବହୁତ ରୋଲ୍ ପ୍ଲେ କରିଥିଲେ। ସଙ୍ଗୀତା ସାହୁ, ସଙ୍ଗୀତା ସାହୁ, ସଙ୍ଗୀତା ସାହୁ। ହଁ, ସରି, ହଁ, ସଙ୍ଗୀତା ସାହୁ। ଓକେ, ଠାକୁର ପାଟନାଗଡ଼।
ହଁ, ଘନ।
କ୍ଲାପଟେ ଦଉନ୍।
ମୁଇଁ ଯିମି ଏଇଟା।
ଭରତ ବିହାରୀ ବୁଡ଼େକ, ଭରତ ବିହାରୀ ବୁଡ଼େକ।
ବେଲପଡ଼ା।
ନମସ୍କାର, ବେଲପଡ଼ା।
ଦେ ଦେଲେ।
ଯେତେ ମାନେ ଆମର ସାର୍ ମ୍ୟାଡ଼ାମ ଟିକେ କାଇଣ୍ଡଲି ଆସିକି ମେଡାଲ ଗୋଟେ ଆସନ୍ତୁ। ପିନ୍ଧନ୍ତୁ ସାର୍ କି ପିନ୍ଧନ୍ତୁ। ତାପରେ ଯିମା ଆମେ ସୁପରଭାଇଜର କେ। ଆମର ପ୍ରାୟତଃ 10ଟା 12ଟା ବୁଥରେ ଗୋଟେ ସୁପରଭାଇଜର ରହସନ୍, ଯେଉଁମାନେ ତାଙ୍କର ସୁପରଭାଇଜରୀ ୱାର୍କରେ ବିଏଲଓ ମାନକେ ମନିଟରିଂ କରି କରି ସ୍ପେଶାଲ ସମରି ରିଭିଜନ କି ଇଲେକ୍ଟ୍ରାଲ ରୋଲ୍ କେ ହେଲ୍ଦି କରବା ଲାଗି ଯେନ୍ ରୋଲ୍ ପ୍ଲେ କରସନ୍, ତାଙ୍କୁ ବି ଆମେ ଆଜି ସମ୍ମାନିତ କରମୁ। ସୋ ବେଲପଡ଼ାରୁ ପଙ୍କଜିନୀ ମିଶ୍ର।
ଏଇଟା ବି ଦବ।
ଓକେ, ଖପରାଖୋଲରୁ ଅଞ୍ଜଳି ମିଶ୍ର।
ପିନ୍ଧି। ଇଆଡ଼େ ଆସ।
ଆଉ ପାଟନାଗଡ଼ରୁ କମଳ ନେତ୍ର ହୋତା, କମଳ ନେତ୍ର ହୋତା। ଆଉ ଏନ୍ଏସିରୁ, ଯେହେତୁ ଏନ୍ଏସିରେ 14ଟା ୱାର୍ଡ, ଗୋଟେ ୱାର୍ଡ 14ଟା ୱାର୍ଡ ମାନେ କଣ୍ଟ୍ରୋଲ କରବାଟା ଏତେ ଇଜି ନାଇଁ, ସେଥିରେ ତାଙ୍କେ ବି ଦିଆଯିବ ସୁପରଭାଇଜର ଅହଲ୍ୟା ସୁନା। ଦୋ ସେ ଟିକେ କାମ ସ୍ଲୋ କରସନ୍, ବଟ୍ ସେ ମନିଟରିଂ ଆଜିକାଲି ଠିକ୍ କରୁଛନ୍, ସେଥିରେ ତାକେ ଆମେ ପ୍ରେସ୍ କରୁଛୁ ଆଉ ଆଗକେ ଭଲ କରବେ ବୋଲିକିରି।
ଟିକେ ବିଜେ 5 ମିନିଟ୍ ଟିକେ। ହଁ।
ବେହେରା, କଳ୍ପନା ବେହେରା, ବୁଥ ନମ୍ବର 96% କଭରେଜ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମ୍ବର 32 ଲୀଲାବତୀ ସାହୁ ବୁଥ କ୍ଲବ 97% ସେ ଆଧାର ଲିଙ୍କେଜ କରିଛନ୍ତି। ଓକେ, କମ୍ପିଟିସନ କେ ଏଟା ଟିକେ ଟେନସନ୍ ଆକ୍ଚୁଆଲି, ମାନେ ଡିସାଇଡ୍ କରବାଟା ବହୁତ ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା। ଫିର୍ ବି ଆମେ କାଁ କରବା, ଯାହେଲେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ଗୋଟେ କରବାକେ ପଡ଼ବା ଯାହେଲେ ବି, ବୁଝିଲେ କେଁ? ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ପ୍ରାଇଜ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବା ପୂର୍ବରୁ ସବକେ thank you, ବହୁତ ବହୁତ ଧନ୍ୟବାଦ ଦେମି କି ଆପଣମାନେ ପାର୍ଟିସିପେଟ୍ କଲେ। ହେଲା, ହାରବା ଜିତବାର ପାର୍ଟ ଅଫ୍ ଲାଇଫ୍। ଯେ ପାଇବ ନାଇଁ ପାଇବ ସେଟା ମନ ଦୁଃଖ ନାଇଁ କରବ। ହେଲା, ଏଟା ଆପଣମାନକେ ଗୋଟେ ଗୋଟେ ଯିଏ ନାଇଁ ପାଇଲେ ବି ତାଙ୍କେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ବି ଦିଆହେବା।
ହେନ୍ତା ନାଇଁ କି ଖାଲି ହାତେ କାହାକେ ପଠାବା, ବିଲକୁଲ ନାଇଁ। ହେଲା, ଏତେ ଚିନ୍ତା କର, ଆପଣ ପାର୍ଟିସିପେଣ୍ଟ ସେକେଣ୍ଡ ମିଲବା, କିନ୍ତୁ ଏଟା ଓକେ। ଆମେ ଫାର୍ଷ୍ଟ ପାଞ୍ଚଟା ଚୁଜ୍ କରିଛୁ, ହେଲା, ସବୁଆଡ଼େ ତିନିଟା ଚୁଜ୍ କରୁଛନ୍, କିନ୍ତୁ ଆମେ ପାଞ୍ଚଟା ଚୁଜ୍ କରିଛୁ। ତ 5 ନମ୍ବର ପୋଜିସନରେ ଅଛନ୍ BLO Marua sector, Marua sector, Marua sector BLO।
ଏଟା ନିନୁ କମ ଅଛି, ଏଟା ଫାର୍ଷ୍ଟ ସେକେଣ୍ଡ ହେଲା।
4 ନମ୍ବର ଯୁଗ୍ମ ବିଜେତା, ଆକ୍ଚୁଆଲି ଦୁଇ ଜଣ ଅଛନ୍। ଫାର୍ଷ୍ଟ ହେଲା ଜୟମା ଗାୟତ୍ରୀ SHG Belpada, ଆଉ ଗୋଟେ ହେଲା ପାଟନେଶ୍ୱରୀ ଓମେନ୍ସ ଡିଗ୍ରୀ କଲେଜ। ଇଆଡ଼େ ପଳେଇ ଆସୁନ୍, ପଳେଇ ଆସୁନ୍, ପଳେଇ ଆସୁନ୍, ପଳେଇ ଆସୁନ୍।
ଟିକେ
ଇଆଡ଼େ ପଳେଇ ଆସୁନ୍, ପଳେଇ ଆସୁନ୍। ହଁ, ଇଆଡ଼େ ପଳେଇ, ଆଟି ପଳେଇ ଆସୁନ୍, କିଛି ଅସୁବିଧା ସେଠି। ସେକେଣ୍ଡ ଫାର୍ଷ୍ଟ ଆକ୍ଚୁଆଲି ଅଛି ଆମର। Third prize goes to ICDS Khaprakhol, ICDS Khaprakhol, ICDS Khaprakhol. Serial number 18, serial number 18, ଏଇ ସିରିଏଲ ନମ୍ବର 18।
ଲକ୍ଷ୍ମୀ।
ଆପଣ ଧର। ତିନିଟା ଯିବା, ଏଟା ତିନିଟା ଯିବା। Hip hip hooray! Hip hip hooray! Hip hip hooray! Second prize goes to କାହାକେ ହେଇଥିବା? ହଁ, ମ୍ୟାଡ଼ାମ ମାନେ ତ ସମସ୍ତେ ଦେଖିଛନ୍ ନା, କାହାକେ ହେଇଥିବା ବୋଲି ଭାବୁଛନ୍? Panchayat Samiti Degree College Ghasian. Second prize goes to Panchayat Samiti Degree College Ghasian. Serial number 4. ହଁ, ଚଲୋ।
ଇଆଡ଼େ ଦେଖବେ।
ସ୍ପେସ୍ ନେଇ।
ଜଣେ ସାଇଡ୍ ଯାଅ, ଧରେ।
ଆଉ ମୋଷ୍ଟ ୱେଟେଡ୍ ମୋମେଣ୍ଟ, ଯେନେ ଫାର୍ଷ୍ଟ ପ୍ରାଇଜ୍ କହେସନ୍, that is goes to Panchayat Degree College Lathore.
ଆଜ୍ଞା, ଟିକେ ଡାଉନ୍ କରୁନ୍ତୁ।
Okay, congratulations to everyone. ଆଉ ବାକି ମାନେ ପାର୍ଟି।